ସୂଚନା ମିଡିଆ, ଖବରର ମାଧ୍ୟମ।
2014ରେ କରିଥିଲେ ପ୍ରେମ ବିବାହ। ହେଲେ ପ୍ରେମ ବିବାହ ସାଜିଲା ପ୍ରଦୀପ ଏବଂ ମୋନାଲିସାଙ୍କ ପାଇଁ କାଳ। ଭାଙ୍ଗି ଦେଇଥିଲେ ଟେଣ୍ଟ ହାଉସ୍, ବନ୍ଦ କରିଦେଇଥିଲେ ଭୋଜି। ସେତକରେ ପୁରିଲାନି ମନ, ଏବେ ଗ୍ରାମରେ ଚଲେଇ ଦେଉନାହାନ୍ତି ଗ୍ରାମବାସୀ। ପ୍ରଶାସନ ବି ସାଜିଛି ନୀରବଦ୍ରଷ୍ଟା। ଗଣମାଧ୍ୟମର ସାହାଯ୍ୟ ନେଲେ ପ୍ରେମୀ ଯୁଗଳ। ପୁରା ଘଟଣା ଜାଣିବାକୁ ହେଲେ ଦେଖନ୍ତୁ ଏହି ରିପୋର୍ଟ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗୋଡ଼ା ପଞ୍ଚାୟତ କଦଳୀବାଡ଼ି ଗ୍ରାମରେ। ଏହି ଗ୍ରାମରେ ଆଜି ବି କଙ୍ଗାରୁ କୋର୍ଟ ଚାଲିଛି, ଯାହାକି ଗୋଟେ ପ୍ରଶାସନ ପ୍ରତି ଗୋଟେ ନିନ୍ଦନୀୟ। ଦୀର୍ଘ 18 ବର୍ଷ ଶାସନ ପରେ ଆଜି ବି ଏ ସମାଜ ବଦଳିନି। ଭଲ ପାଇବା ଏ ଦୁନିଆ ଭିତରେ ଗୋଟେ ଯେମିତି ନିଷ୍ଠୁର ପାଲଟି ଯାଇଛି। ଏଇ କଦଳୀବାଡ଼ି ଗାଁର ଏଇ ଝିଅଟି, ଯେଉଁ ଝିଅଟିକି ତାର ଦୁଃଖ ପ୍ରକାଶ କରୁଛି ଯେ କି ମୁଁ ଆଜି ଏଠି ବିବାହ ହେଲି ଭଲ ପାଇକିରି, ମୋ ବାପାକୁ ଏ ଗ୍ରାମବାସୀ ଆଉ ଏ ଜଟାଧାରୀର ଯେଉଁ ଦବଙ୍ଗଗିରି ଆଜି ମୋ ବାପାକୁ ଘରୁ ଟେକି ନେଇଗଲେ, ତ ଆଜି ଗାଁରେ ବସି ଜବରଦସ୍ତି 20,000 ଟଙ୍କା ଜମିବାଡ଼ି ଛଡ଼େଇ ନେଲେ। ଏମିତିକି ଆଜି ଚାଷ ବି କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ନିଆଁ ପାଣି ବାଛନ୍ଦ। ତେବେ କ'ଣ ଭଲ ପାଇବାଟା ଆଜିକାଲି ସଂସାରରେ ଗୋଟେ ପାପ? ଆସନ୍ତୁ ଆମେ ପଚାରି ବୁଝିବା ସେଇ କୋମଳମତୀ ଝିଅ, ଯିଏକି ଏଇ ଗ୍ରାମରେ ଭଲ ପାଇ ବିବାହ ହେଇଥିଲା। ମା, ଆପଣଙ୍କ ନାଁ?
ମୋନାଲିସା ସ୍ୱାଇଁ, ଗ୍ରାମ କଦଳୀବାଡ଼ି, ପୋଷ୍ଟ କୋଡ଼ା। ତ
ଆପଣ ଏ ପରିବାରରେ କେବେଠୁ ବିବାହ ହେଲେଣି?
2014 ମସିହା, 2002 ମସିହା ଫେବୃଆରୀ 14 ମସିହା।
ଏଇ 14 ମସିହା, 14 ମସିହାରୁ ବିବାହ ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ 14 ମସିହା ପରେ ଆପଣଙ୍କ ଉପରେ ଏ ଦୁଃଖର ପାହାଡ଼ ଆଉ ଏ କଙ୍ଗାରୁ କୋର୍ଟର ଜହର ଆପଣଙ୍କ ଉପରେ ବର୍ଷି ଯାଇଛି ନା?
ଏବେ ବି ସେମିତି ବସୁଛି ସାର୍।
ଏବେ ବି ବର୍ଷୁଛି?
ଆଜ୍ଞା।
ଆଚ୍ଛା, ଏ ବିଷୟରେ ଆପଣ ନିକଟସ୍ଥ ଥାନା, ଆପଣଙ୍କର ସରପଞ୍ଚ ଏମାନଙ୍କ କତିରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ବହୁତ ଥର କରିଛି। ତ ସରପଞ୍ଚକୁ ବି ବହୁତ କୁହାହେଇଛି, ସେ ଆସିଥିଲେ। ସିଏ ତ ଗାଁ ଲୋକଙ୍କ, ସେ କହିଲେ ଆମେ ଭୋଟର ଭିକାରୀ, ତ ଆମେ ଭୋଟର ଭିକ ମାଗିଲେ ଆମେ ଭୋଟ ଭିକ ପାଇବୁ। ତ ସେମାନେ ଗାଁ ଲୋକଙ୍କ ସପୋର୍ଟରେ ଯାଇଥିଲେ ସରପଞ୍ଚ।
ଏ ବିଷୟରେ ଆପଣ ଏରସମା ଥାନାରେ ତ ଏଫଆଇଆର୍ ଦେଇଥିବେ?
ହଁ, ଦେଇଥିଲି। ସେ ବି ତ
କେତେ ଥର ଦେଲେଣି?
ହେଇଯିବ, ବହୁତ ଥର ହେଇଯିବ। ସେଗୁଡ଼ା ଏଫଆଇଆର୍ କପି ଦେଖିଲେ ଜଣାପଡ଼ିବ କେତେ ଥର। ମୋର ତ ଏତେ ଦିନର କଥା ହେଲାଣି, ଭୁଲିଗଲାଣି, ଦେଖିଲେ ଜଣାପଡ଼ିବ।
ବର୍ତ୍ତମାନ ଆଇଆଇସି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିବେ?
ପ୍ରତିଶ୍ରୁତି ହଁ ଦିଅନ୍ତି ତ।
ଆସନ୍ତି ତଦନ୍ତ କରିବାକୁ?
ହଁ, ଆସନ୍ତି, ତଦନ୍ତ କରିବାକୁ ଆସନ୍ତି। କିଛି ବି ସେମିତି କିଛି ଆମେ ଫଳ ପାଉନା। ତ ସେମିତି ଖାଲି କହିଦେଇକି ଯିବେ, ବାସ୍। ତାପରେ ଯେଉଁ କଥାକୁ ସେଇ କଥା ହିଁ, ଯେଉଁ ଟର୍ଚର୍ ସହିବା କଥା ସେଇ ଟର୍ଚର୍ ଭିତରେ ହିଁ ଆମେ ରହୁ।
ବର୍ତ୍ତମାନ ଆମର ଆଇଆଇସି ଅଛନ୍ତି ମାଝୀବାବୁ, କହିଲେ ଏରସମା ଥାନାକୁ ବୁଝାଏ, କିନ୍ତୁ ନ୍ୟାୟ କହିଲେ ଜଗତସିଂହପୁର ଏସ୍ପି ଅଫିସକି ବୁଝାଏ। ଆଉ ମାଝୀବାବୁ ରହିଲେ ନ୍ୟାୟ ନୁହଁ, କେବଳ ଗରିବଙ୍କ ଉପରେ ଜହର, ଆଉ ବଡ଼ଲୋକ ଯେଉଁଠି ସେଠି ତାଙ୍କର ପଦ୍ମଫୁଲ ଫୁଟେ। ଆଉ ସେଇଭଳି ଆଇଆଇସିଙ୍କ ବିଷୟରେ କହିବୁ ବା କ'ଣ? ତାଙ୍କ ନାଁରେ ତ ଦୁର୍ନୀତିର ଫର୍ଦ୍ଦ ଯଦି ଖୋଲିବା ତାହେଲେ ଫର୍ଦ୍ଦ ସରିଯିବ, ଅଥଚ କେସ୍ ସରିବନି। ଏଭଳି ଅଫିସରକୁ ଏରସମାକୁ ତାଙ୍କୁ ପୋଷ୍ଟିଂ ଦିଆଯାଇଛି। ଯାହାର ଦୁର୍ନୀତିର ଚିଠା କହିଲେ ସରିବନି, ସେ ଲୋକ ଆଜି ପ୍ରମୋସନ୍ ପାଉଛି, କିନ୍ତୁ ଯିଏ ପ୍ରକୃତ ନ୍ୟାୟ କରୁଛି ସେ ଆଜି ତାର ଛବିଟା କାଗଜ କଲମରେ ଲୁଚି ଯାଉଛି। ବର୍ତ୍ତମାନ ଆମେ ତାଙ୍କ ଘରର ମୁରବୀ ଅଛନ୍ତି ମଉସାଙ୍କୁ ପଚାରିବା କେମିତି ସେ କଙ୍ଗାରୁ କୋର୍ଟକୁ ସହିକି ଏତେ ଦିନ ଚାଲିଛନ୍ତି।
ଦାଦାଙ୍କୁ।
ଆଚ୍ଛା ମଉସା, ଆପଣଙ୍କ ପରିଚୟଟି?
ଆଜ୍ଞା। ମୋ ନାଁ କୃଷ୍ଣଚନ୍ଦ୍ର ବାରିକ, ଘର କଦଳୀବାଡ଼ି, ପଞ୍ଚାୟତ ଗୋଡ଼ା, ହଁ, ଜଗତସିଂହପୁର ଜିଲ୍ଲା।
ଆଚ୍ଛା, ଆପଣଙ୍କର ଅଭିଯୋଗଟା କ'ଣ?
ଅଭିଯୋଗ ଏଇଆ କିନ୍ତୁ ଆଜ୍ଞା ବହୁ କଷ୍ଟ କଲଣି କି ବର୍ତ୍ତମାନ ଏବେ ବି ଦାଣ୍ଡରେ ଭିକାରୀ, ଗାଁରେ ଶାନ୍ତି ଶୃଙ୍ଖଳା ନାହିଁ। ମୋ ତ 20,000 ଟଙ୍କା ଜବରଦସ୍ତ ନେଇଛନ୍ତି। ମୋ ବୋହୂର ବାପଠୁ 10 ଗୁଣ୍ଠୁ 40 ଡିସିମିଲି ଜାଗା ନେଇଥିଲୁ ଜରିମାନା। ତେଣୁ ଏବେ ବି ଆମେ ଗାଁରେ ଶାନ୍ତି ଶୃଙ୍ଖଳା ଚଳିପାରୁନୁ। ଯଦି ସାଧାରଣ ଲୋକ କିଏ ଆସିକି ଆମ ସାଙ୍ଗରେ କଥା ହେଉଛନ୍ତି, ସେମାନଙ୍କୁ ଦେଖିକିରି ଲୁଚି ଯାଉଛନ୍ତି। ତେଣୁ ଏମିତି ତାଙ୍କର ଗାଈ ଜୋର ଚାଲିଛି 14 ମସିହାରୁ।
ବର୍ତ୍ତମାନ ତ ଶୁଣିଲେ, ଆମେ ବର୍ତ୍ତମାନ ସେଇ ଘରର ଯେଉଁ ମା ଅଛନ୍ତି, ଯିଏ ଦୁଃଖର ପାହାଡ଼ ଭିତରେ ନିଜର ଜୀବନ କାଟିଛନ୍ତି, ଆମେ ତାଙ୍କୁ ପଚାରିବା 2014 ଠାରୁ ଏପର୍ଯ୍ୟନ୍ତ ତାଙ୍କର ପରିସ୍ଥିତି କିଭଳି କଟିଛି, ପ୍ରଶାସନ କିଭଳି ତାଙ୍କ ପ୍ରତି ନ୍ୟାୟ ପ୍ରଦାନ କରୁଛି କି ନାହିଁ, ଆମେ ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁ?
ମଞ୍ଜୁଲତା ହରି।
ଆଚ୍ଛା, ବର୍ତ୍ତମାନ ଯେଉଁ 2014ରେ ଆପଣଙ୍କ ପୁଅ ଲଭ୍ ମ୍ୟାରେଜ୍ କଲେ, ଭଲ ପାଇ ବିବାହ ହେଇଥିଲେ, ତ 2014ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କେମିତି କ'ଣ କଟୁଛି? ଯେଉଁ କି
ଦୁଃଖରେ କଟୁଛି ଆଉ କ'ଣ।
ଆମେ ଯେଉଁ ଶୁଣିବାକୁ ଚାହିଁଲୁ ଆପଣଙ୍କର କଙ୍ଗାରୁ କୋର୍ଟ ଚାଲିଛି, ଆପଣଙ୍କୁ ନିଆଁ ପାଣି ସବୁକିଛି ବାସନ୍ଦ କରିଛନ୍ତି, ଆପଣ ଏଥିରେ କେମିତି କ'ଣ ଚଳୁଛନ୍ତି?
ସେମିତି ଚଳୁଛୁ, ଦୁଃଖ କଷ୍ଟ ସେମିତି ଚଳୁଛୁ, ଆଉ କ'ଣ କରିବ? ସେଇ କହିଲି ବା, ପାଣି ବୋଳି ହୁଅନ୍ତି, ବଙ୍ଗାଳୀ ଚୁଟିକି କାଟିକିରି ପୋଷୁଛନ୍ତି, ଆଉ କ'ଣ କରିବୁ କହିବୁ?
ଏଭଳି ଦୁଃଖ ତ ଜଣେ ମା କହିଲେ, ତାଙ୍କ ହୃଦୟ କେମିତି ତରଳୁନି ଏ ପ୍ରଶାସନର। ଆମେ ବରଂ ପଚାରିବା, ଯେଉଁ ପୁଅ କି ଭଲ ପାଇ ବିବାହ ହେଇଥିଲେ, ସେ ଭଲ ପାଇବାଟା ଗୋଟେ ପାପରେ ପରିଣତ ହେଇଗଲା। ଆମେ ତାଙ୍କଠୁ ପଚାରିବା, ସିଏ କହିବେ। ଆପଣଙ୍କ ପରିଚୟ?
ପ୍ରଦୀପ ବାରିକ, ଘର।
ଆଜି ଆପଣ ଯେଉଁ 2014ରେ ଯେଉଁ ବିବାହ କରିଥିଲେ ଭଲ ପାଇକିରି, ତାପରେ ଆପଣଙ୍କର କେମିତି କ'ଣ ସମୟ କଟିଛି?
ସମୟ ମୁଁ ସମସ୍ତେ କୁହନ୍ତି ଭଲ ମନ୍ଦ, ଭଲ ମନ୍ଦ ବୋଲି ତ କିଛି ନାହିଁ, ମୋର ସମୟ ବୋଲେ ତ କେବଳ ମନ୍ଦ, ବେଶୀ ଖରାପ। ମାନେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ଯେଉଁ ବାହା ହେଇଥିଲି, ମୋ ସ୍ତ୍ରୀକି ତ ଦେଖିବା ଦୂରର କଥା, ମୋ ବାପା ମାଆଙ୍କୁ ବି ଟିକେ ଦେଖିପାରିଲିନି। କାହିଁକିନା ସେ ଦୁଃଖ, ମୁଁ 3 ବର୍ଷ ଗାଁ ଭିତରକୁ ପଶି ପାରିଲିନି। 2014 ମସିହାରୁ 2017 ମସିହା ଭିତରେ ମୁଁ ଗାଁ ଭିତରକୁ ପଶି ପାରିଲିନି। 17 ମସିହା ପରେ ସେମାନେ ଆରେଷ୍ଟ ହେଲା ପରେ ମୁଁ ଟିକେ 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 ବର୍ତ୍ତମାନ ଗାଁକୁ ପଶୁଛି, ତାପରେ ବି ଡରିକିରି ଚାଲିଛି।
ବର୍ତ୍ତମାନ ଯେଉଁ ସମୟଟି ଅଛି, ଆପଣ ଏ ବିଷୟରେ ଯେଉଁ ଗ୍ରାମବାସୀ ଯେଉଁଭଳି କରିଛନ୍ତି, ଆପଣଙ୍କ ସହିତ ନିର୍ଯାତନା ଦେଉଛନ୍ତି ବା ଏବେ ନିଆଁ ପାଣି ବାଛନ୍ଦ କରିଛନ୍ତି, ତମେ ଭଲ ପାଇଲ ବୋଲି, ତ ବର୍ତ୍ତମାନ ଅବିକା ପରିସ୍ଥିତି କେମିତି ଅଛି?
ଆଜ୍ଞା। ଆଜ୍ଞା। ପରିସ୍ଥିତି ସାର୍ କିଛି ଭଲ ନାହିଁ। ମୁଁ ଯେଉଁ ଭଲ ପାଇକିରି ବାହା ହେଇଛି ବୋଲି।
ତାହେଲେ ଆପଣ ଏରସମା ଯେଉଁ ଥାନାରେ ଅଭିଯୋଗ ଜଣାଇଛନ୍ତି?
ସାର୍, ଏରସମା ଥାନାକୁ ଯାଇ ଯାଇକିରି ହୁଏତ ମୁଁ 200ରୁ 300 ଥର ଯାଇଥିବି ଲକ୍ଷ୍ମୀଧର ସ୍ୱାଇଁଙ୍କ ପାଖକୁ। ସେଥିରେ ସେ IIC ଥିଲେ। ମୁଁ ବୁଝିପାରିଲିନି ଆମର ଭୁଲ କ'ଣ ଥିଲା।
ଏବେ ବର୍ତ୍ତମାନ ଯେଉଁ IIC ଅଛନ୍ତି,
ଇଏ ଆଙ୍କ ପାଖକୁ ଗଲା, ଇଏ କହୁଛନ୍ତି ମୁଁ କ'ଣ ଜାଣିଛି, ମୁଁ ଆଜି କିଛି ଜାଣିନି, ତମର କୋର୍ଟରେ କେସ୍, ମୁଁ ଆଜି କିଛି କରିପାରିବି ହିଁ ନାହିଁ, ତମର କୋର୍ଟରେ କେସ୍ ଅଛି, ତମେ କର, ମୁଁ ଆଜି କ'ଣ କରିବି? ମୁଁ କହିଲି ସାର୍, ମୋର ଏଇ ଅଭିଯୋଗ, ମୋତେ ଗାଁରେ ପୁରେଇ ଦେଉନାହାନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ଚାଷ ପ୍ରମାଣ ଅଛି ବାପା। ସିଏ କହିଲେ ମୁଁ ଆଜି କ'ଣ କରିବି, ମୁଁ କିଛି କରିପାରିବିନି, ତମେ ଯାଅ ତମେ, ମୁଁ କିଛି କରିପାରିବିନି।
ତାପରେ ଆପଣ କେମିତି ଲାଗୁଛି, ନ୍ୟାୟ ପାଇପାରିବ?
ଆଶା ଯେହେତୁ ଆମେ ଯେତିକି ଜାଣିଛୁ ନବୀନ ପଟ୍ଟନାୟକର ସରକାର ଭିତରେ ତାଙ୍କ ସ୍ୱଚ୍ଛ ନିର୍ମଳ ବିଷୟରେ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଲେଟ୍ ରହୁ ପଛେ, କିନ୍ତୁ ଆଶା ତ ଆମେ ପାଇବୁ। ଆମେ ସେ ଭରସା ଆପଣମାନଙ୍କ ଅଛି।
ବର୍ତ୍ତମାନ ତ ଦେଖିଲେ, ଭଲ ପାଇ ନିଜ ଜୀବନକୁ ବିଷର ସହିତ ସମାନ କରିଦେଇଥିଲେ ପିଲା ଏଇ, କିନ୍ତୁ ଆଜି ସେ ତା ନିଜର ଦୁଃଖ ବଖାଣୁଛି ଯେ ମୁଁ ପ୍ରଶାସନ କତିକି 200 ଥର ଗଲିଣି, ଶେଷକୁ ଆମର IIC ତାଙ୍କୁ ପ୍ରତିଶ୍ରୁତି ଦେଲେ, ମୁଁ କ'ଣ କରିବି? ତାହେଲେ ଏ ପୋଲିସ ପ୍ରଶାସନ କାହା ପାଇଁ? ଏ ପୋଲିସ ପ୍ରଶାସନ କାହା ପାଇଁ? କେଉଁମାନେ ଯିବେ ସେଠିକି ନ୍ୟାୟ ପାଇଁ? ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ରାଜନୀତି ଅଛି, ଯେଉଁମାନେ କୋଟିପତି ଅଛନ୍ତି, ସେମାନଙ୍କ ପାଇଁ ନା ଇଏ ଗରିବଙ୍କ ପାଇଁ? ଆର ଜବାବ ଦେବ କିଏ?
ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ଥାନା ଗୋଡ଼ା ପଞ୍ଚାୟତ କଦଳୀବାଡ଼ି ଗ୍ରାମର। କଦଳୀବାଡ଼ି ଗ୍ରାମରେ ଦୀର୍ଘ 2014 ମସିହାରେ ମୋନାଲିସା ମହାନ୍ତି ଓ ପ୍ରଦୀପ ବାରିକ ନାମକ ଦୁଇ ପିଲା ଭଲ ପାଇ ପ୍ରେମ ବିବାହ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏ ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରିବା ବଦଳରେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜାତିଆଣ ଆକ୍ଷେପ କରି କଙ୍ଗାରୁ କୋର୍ଟର ଡାକରା ଦେଇ ପ୍ରଦୀପ ବାରିକର ପରିବାରଠାରୁ 20,000 ଟଙ୍କା ସହ ଚାଷ ବିଲ୍ ନେଇ ଯାଇ ନିଆଁ ପାଣି ମଧ୍ୟ ବନ୍ଦ କରିଛନ୍ତି। ଏଥିପାଇଁ ବାରମ୍ବାର ପୋଲିସର ସହାୟତା ପାଇଁ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କେବଳ ମିଳିଲା ପ୍ରତିଶ୍ରୁତି, ହେଲେ କାର୍ଯ୍ୟ ହୋଇପାରୁନାହିଁ ଏହି ପ୍ରତିଶ୍ରୁତି। ଏଥିପାଇଁ 2014ରୁ ଆଜି ଯାଏ ବି ତାଙ୍କ ଉପରେ ଦେଇ ଚାଲିଛନ୍ତି କଙ୍ଗାରୁ କୋର୍ଟର ଯନ୍ତ୍ରଣା। ଏସବୁ ପୋଲିସ ଜାଣି ସାଜିଛି ନୀରବଦ୍ରଷ୍ଟା। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କାହା ପାଇଁ? ଏନେଇ ପ୍ରେମୀ ଯୁଗଳ ଗଣମାଧ୍ୟମର ସାହାଯ୍ୟ ନେଲେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କଙ୍ଗାରୁ କୋର୍ଟକୁ ଘଣ୍ଟ ଘୋଡ଼ାଇ ରଖୁଛି ନା ପ୍ରେମୀ ଯୁଗଳ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।